ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା welcome. ତ ଚାଲନ୍ତୁ ଦେଖିବା ଆମ ଲାଡର କେକ୍ କଟିଂ କେମିତି ହେଲା ଆଉ କେମିତି ଡେକୋରେସନ୍ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବରେ ସେୟାର ବି କରିଦେବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ବ୍ଲଗ୍କୁ ଲାଷ୍ଟ ଯାଏ।
Mobile, mobile, mobile.
ବାବା ଟିକେ ଡାକୁନ ଆମେ।
ଖାଇ ବଇଛନ୍ତି ବାପା।
ବାବା। ଏବେ ଠିକ ଅଛି, ଗୋଟେ ଦିଟା ଫଟୋ ନେଇଯାଉନ।
ବାପା ଖାଇ ବସିଛନ୍ତି, ଆସୁଛନ୍ତି। ଜଗା ତମ ବାପା ଏଇଠି ତମେ। ଭାଇ, ଦେଖ ଇଆଡ଼େ ଦେଖ, ରେଡି? ଇଆଡ଼େ ଦେଖ ଭାଇ, ଦେଖ ଦେଖ ଇଆଡ଼େ ଦେଖ, ଦେଖ ଭାଇ, ତମେ ଦେଖ ଇଆଡ଼େ। ଇଏ ଦେଖିବ, ତମେ ଦେଖୁନ, ଇଆଡ଼େ ଦେଖୁନ। ଟିକେ ରୁହ। ଦେଖ ଦେଖ ଆଗୁ। ଦିଦି, ଦିଦି। ହଁ, ହେଇଗଲା। ଆରମ୍ଭ କର, ଆରମ୍ଭ କର, ଆରମ୍ଭ କହିଦିଅ ଟିକେ ତାକୁ। ପାଟି କୁହ ତାକୁ ଟିକେ। ଆରମ୍ଭ କର, ଆରମ୍ଭ କର।
ଗେଲି ଗେଲି ଖାଅ, ଖାଉନା। ଗେଲି ଅନ ଏ ଗେଲି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଥିଲୁ। ସନ୍ଧ୍ୟା ସୁଦ୍ଧା ଆମେ ଘରକୁ ପଳେଇ ଆସିଥିଲୁ। ଆମ ଲାଡ ଦେଖ, ପୁରା ଥକି ଯାଇଛି କେକ୍ କାଟିକି। ଆଉ ଏଇଠି ମୋ ମମି ତ ଆହୁରି ବେଶୀ ଥକି ଯାଇଛନ୍ତି, କାହିଁକିନା ମୋ ମମିର ଗୋଡ଼ ବିଲକୁଲ ବି କାମ କରୁନି, କାହିଁକିନା ଏତେ ଭାଗମ ଦୌଡ଼ ହେଇଛନ୍ତି ନା, ତ ତାଙ୍କର ଗୋଡ଼ ଏମିତିରେ ବି କାଟେ, ତ ସେଦିନ ତ ଆହୁରି ବେଶୀ କାଟୁଥିଲା ତାଙ୍କୁ। ତ ଏଠି ଆମ ଲାଡ ଦି ନା ଦି ଗୋସେଇ ମା ସହିତ ଖେଳୁଛି। ଆଉ ଆମ ଘରର ଅବସ୍ଥା ଟିକେ ଆଗକୁ ଦେଖିବେ, ପୁରା ଛିନଛତ୍ର ହେଇଯାଇଛି, ଯେଉଁଟାକି ଆମେ ରାତି ସୁଦ୍ଧା କ୍ଲିନ୍ କରିଦେଇଥିଲୁ। ଆଉ ଘରେ ଯେହେତୁ ଗେଷ୍ଟ ଆସିବେ, ତ ନିହାତି ସେମିତି ହବ ହିଁ ହବ।
ଦିଦି ବସିବ ସେଥିରେ ଟିକେ।
ତ ଲାଡୁକୁ ଏଇଟା କିଏ ଗୋଟେ ଗିଫ୍ଟ ଦେଇଥିଲା, ତ ଏଇଠି ଲାଡୁ ବସିଛି। ତ ଚାଲନ୍ତୁ।
ମା, ଝୁଲା ଝୁଲା। ହୁଁ, କିଏ ରେ ଏଇଟା? ଇ କି ହସ ଲୋ ଏ। କିନ୍ତୁ ପଡ଼ିଯିବ ଯେ, ଡର ଲାଗିବ। ହଁ, ସେଇଟା ଆଉ ଟିକେ ସେମିତି ବାନ୍ଧିଲେ ହବ।